ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ସକାଳଟି ମୋର ଆରମ୍ଭ ହେଇଗଲା। ଆପଣମାନେ ଦେଖନ୍ତୁ ସୂର୍ଯ୍ୟ ଉଦୟ କେମିତି ହେଉଛନ୍ତି, କେତେ ମୋତେ ବଢ଼ିଆ ଲାଗିଲା, ସେଥିପାଇଁ ଟିକେ ସେଠି ଭିଡ଼ିଓ କରିଦେଲି। ସାଙ୍ଗମାନେ, ମାଛ ଆସିଲା। ଆଜି ତ ବୁଧବାର ବାର ଅଛି, ଯେହେତୁ ମାଛ ତ ଟିକେ ହେବ। ତ ମାଛ ଆସିଲା। ଆଜି ଖରା ବି ବହୁତ ଜୋରେ ଦେଇଛି। ତ ଏଇଠି ତାକୁ ସବୁ କ୍ଲିନ୍ କରିକିରି ରେଡ଼ି କରିଦେବା, ଭଜାଭୁଜି ହେବ। ଆଜି କ'ଣ କରୁଛି କ'ଣ ନାହିଁ, ମାଛ ତ ହେବ, ଆଉ କ'ଣ କରିବା ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ। ତ ଜିନୁର ତ ସବୁବେଳେ କ'ଣ ତାକୁ ବେସନ ଚିଲାଟା ଭଲ ଲାଗୁଛି। ମୋତେ ସବୁବେଳେ କହୁଛି, ମାମା, ମୋତେ ସକାଳୁ ବେସନ ଚିଲାଟା କରିବୁ, ମୁଁ ଖାଇକି ଯିବି। ତା ପାଇଁ ଟିକେ କରିଥିଲି, ମୋ ପାଇଁ ମଧ୍ୟ ଟିକେ ରଖିଥିଲି। ଆଉ ପିଠା କିଛି ଥିଲା, ତାକୁ ଟିକେ ଗରମ କରିଦେଲି ଖାଇବା ପାଇଁ। ଆଉ ଖାଇସାରିଲା ତ ଘରର ଚାକର କାମ, ଛୁଆମାନେ ଗଲା ପରେ ଯେଉଁଠି ସବୁ କପଡ଼ାପତ୍ର ଅଳିଆ ମଳିଆ ହେଇ ପଡ଼ିଥିବ, ତାକୁ ସବୁ ଫୋଲ୍ଡ କରି ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିବ। ଘର ଦ୍ୱାର ଫେର ଝାଡ଼ୁ ମରା ହେବ, ଆଉ ପାଣି ସବୁ ଭରା ହେଇକିରି ସବୁ ଥୁଆ ହେବ। କାହିଁକିନା ପାଣିଟା ଟିକେ ସକାଳୁ ଭରିଦେଲେ, ଏ ଯେଉଁ ଖରା ହେଉଛି, ସକାଳୁ ଟିକେ ଥଣ୍ଡା ପାଣି ଟିକେ ପିଇବାକୁ ଇଏ। ତାପରେ ଆରଟା ଲଗେଇଦେଲେ ଫେର ପାଣି ଷ୍ଟକ୍ ହେଇ ରହିଯିବ। ମୋର ଏମିତି ହିଁ ଚାଲିଲା। ତାପରେ ନନଭେଜ୍ ଟିକେ ଯେମିତି ମାଛ ଆଣିଥିଲି ହେରି, ଆଉ ମାଛରେ ଆଜି ଆଣିଛି ଭାକୁର ମାଛ। ଆଉ ସେ ଜିଅନ୍ତା ଭାକୁରଟା ମୁଁ ଯେଉଁ ଆଣିଥିଲି, ଆଉ ତାଙ୍କ ଛୁଆମାନଙ୍କ ପାଇଁ ମୁଣ୍ଡ ଏକ୍ସଟ୍ରା ମୁଁ ଆଣିଥିଲି ଗୋଟେ, କାହିଁକିନା ସେମାନେ ମୁଣ୍ଡ ଯୋଗୁଁ ବାଡ଼ିଆ ପିଟା। ତ ଏଇଠି ମାଛ ଭଜା ହେଇଯିବ। ମାଛ ଭଜା ସରିଲେ ତା ଭିତରେ କପଡ଼ା ମୁଁ ସବୁ ନେଇ ଆସିଲାଣି, ତାକୁ ଟିକେ ଫୋଲ୍ଡ କରି ତାକୁ ସବୁ ଥୁଆଥୁଇ କରିବି। ମାଛ ଭଜା ହେଇଗଲେ ତାପରେ ସେଇଠୁ ମୁଁ ଭାବିଥିଲି ଝୁଡ଼ଙ୍ଗ ଆଳୁ ଟିକେ ଭାଜିବି, ସେଇଆ ଭାବୁଛି। ତ କ'ଣ କରିବି ଦେଖାଯାଉ କ'ଣ ହେଉଛି। ଆଉ ଭଜା ହେଲେ ଝୁଡ଼ଙ୍ଗ ଏମାନେ ଖାଇବେନି, ଆଳୁକୁ ବାଛିକିରି ଖାଇବେ, ଝୁଡ଼ଙ୍ଗ ମୋ ପାଇଁ ଥୋଇବେ। ଏମିତି ହିଁ ଚାଲେ। ଏଇ ପିଲାମାନଙ୍କର ମାନେ ପରିବାପତ୍ର ଖାଇବାର ନାଁ ଗନ୍ଧ ଧରୁନାହାନ୍ତି। କେମିତି ପ୍ରକାରରେ ଏ ପିଲା କେଜାଣି ଖାଇବେ ପରିବା, ବଡ଼ ହେଲେ ସିଏ ଯାହା କରିବେ। ପୁଅ ଜିନୁ ତ ଟିକେ ପ୍ରକାର ହେଲେ ପୁଅଟା ମୋର ବିଲକୁଲ ଇଏ ଖାଇବା କଥା କହୁନି। ତ ଏଇଠି ମସଲା ବାଟିଦେଲି, ମସଲା ବାଟିକି ରେଡ଼ି କରି ଥୋଇଦେବି। ଆଉ ରୋଷେଇ ମାନେ ଆଜି ଟିକେ ଲେଟ୍ରେ ମୋର ଇଏ ହେଇଛି, କାହିଁକିନା ଆଜି ବହୁତ କାମ ଥିଲା। ଆଉ ଗୋଟେ କଥା, ସନ୍ଧ୍ୟାବେଳକୁ ତ ନୁହଁ, ମୋତେ 4:30 4ଟା ଭିତରେ ଗୋଟେ ଜାଗାକୁ ଯିବାର ଅଛି। ଆଉ ମୁଁ ଭାବିଲି ଘର ଫର ଟିକେ କ୍ଲିନ୍ କରିକିରି ପୋଛାପୋଛି କରିବି, ସରି କରିବି ବୋଲିକିରି, ଆଉ ସେତକ ବି ହେଇପାରିଲାନି। ତ ଏଇଠି ମୁଁ ସୋରିଷ ମସଲା ଦେଇ ତ ସବୁବେଳେ କରେ, ସୋରିଷ ଆଉ ଅଦା ରସୁଣ ଆଉ ତେଜପତ୍ରଟା ଏମିତି ପକେଇକିରି ମୁଁ ତାକୁ ସବୁ ଟମାଟୋ ପକେଇକି ଗ୍ରାଇଣ୍ଡ କରିଦେଇଥିଲି। ଆଉ ଏଇଠି ମୋର ମସଲା ତରକାରୀଟା ରେଡ଼ି ହେଇଗଲା। ଏଇଠି ମାଛ ସବୁ ପକେଇଦେଲି, ଆଉ ଆଳୁ ପକେଇକି ତ କଷି ଦେଇଥିଲି। ମାଛ ସବୁ ପକେଇଦେଲି, ତାକୁ ଟିକେ ଘୋଡ଼େଇ ଦେଲି। ଆଳୁ ଟିକେ ସିଝିଗଲେ, ପାଣି ଟିକେ ମରିଗଲେ ତାକୁ ସବୁ ବନ୍ଦ କରିକି ରଖିବି। ଆଉ ତା ଭାବରେ ଭାବୁଛି ଝୁଡ଼ଙ୍ଗ ଆଳୁଟା ଭାଜିଦେବି। ତ ଭାଜିବି, କାକୁଡ଼ି ତ ଅଛି, ଆଉ ଝୁଡ଼ଙ୍ଗ ଆଳୁଟା ଭାଜିଦେବି। ଆଉ ଆଦିର ମୁଗ ଡାଲି, ତ ସିଏ ମୁଗ ଡାଲି ଖାଇବ। ମୁଗ ଡାଲିଟା କରିବାର କାରଣ କ'ଣ, କେବଳ ଆମେ ମା ପୁଅ ମୁଗ ଡାଲି ଖାଇବୁ, ଜିନୁ ଖାଇବନି। ସେଥିପାଇଁ ଯେତେବେଳେ ମୁଁ ମାଛ କି ମସଲା ତରକାରୀ କରିଥାଏ, ମସଲା ତରକାରୀ କରିଥିଲେ ତାପରେ ମୁଗ ଡାଲିଟା ମୁଁ କରିଥାଏ, କାହିଁକିନା ସେ ମୁଗ ଡାଲି ଖାଇବନି, ତରକାରୀ କିଛି ଖାଇବ। ମୋର ଏମିତି ହିଁ ଚାଲିଥିଲା। ତ ଖାଇବା ପିଇବା ସରିଲେ ଫେର ଗୋଟେ ଜାଗାକୁ ଯିବାକୁ ବା ଯିବି, ଫେର ଗୋଟେ ଜିନିଷ କିଛି ଆଣିବାର ଥିଲା। ଏଇଠି ଆମେ ଖାଇବାକୁ ମା ପୁଅ ବସିଯାଇଛୁ। ତାପରେ ମୁଁ ଯେମିତି କହୁଥିଲି, କିଛି ଜିନିଷ ଆଣିବାର ଥିଲା, ମୁଁ ଟିକେ ବାହାରକୁ ଯାଇଥିଲି କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ରୁ କିଛି ଜିନିଷ ଆଣିକିରି ଏବେ ଆସିଲି। ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ। ରଖୁଛି, ବାଏ ବାଏ।